ଛୁଟିରେ_ଅଫିସର_ହେଲାନି ଅନାସ୍ଥା ଭୋଟ। ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ହେଲାନାହିଁ ଅନାସ୍ଥା ଭୋଟ। ଅନାସ୍ଥା ପ୍ରସ୍ତାବରେ ଆଜି ହୋଇଥାନ୍ତା ଭୋଟିଂ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସମୂହ ଛୁଟିରେ ଅଫିସରମାନେ। ଛୁଟିରେ_ଅଫିସର_ହେଲାନି ଅନାସ୍ଥା ଭୋଟ। ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ହେଲାନାହିଁ ଅନାସ୍ଥା ଭୋଟ। ଅନାସ୍ଥା ପ୍ରସ୍ତାବରେ ଆଜି ହୋଇଥାନ୍ତା ଭୋଟିଂ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସମୂହ ଛୁଟିରେ ରହିଛନ୍ତି ଅଫିସରମାନେ। ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ହେଲାନାହିଁ ଅନାସ୍ଥା ଭୋଟ। ଆଜି ଅନାସ୍ଥା ଭୋଟ ପଡ଼ିବାର ରହିଥିଲା ସୂଚନା। ଅନାସ୍ଥା ପ୍ରସ୍ତାବରେ ଆଜି ହୋଇଥାନ୍ତା ଭୋଟିଂ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସମୂହ ଛୁଟିରେ ରହିଛନ୍ତି ଅଫିସରମାନେ, ଯାହାଫଳରେ ଅନାସ୍ଥା ଭୋଟ ଆଜି ହୋଇପାରିନାହିଁ। ଛୁଟିରେ ଅଛନ୍ତି ଅଫିସର, ଅନାସ୍ଥା ଭୋଟ ହୋଇପାରି ନାହିଁ। ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ହୋଇନାହିଁ ଅନାସ୍ଥା ଭୋଟ। ଅନାସ୍ଥା ପ୍ରସ୍ତାବରେ ଆଜି ହୋଇଥାନ୍ତା ଭୋଟିଂ। ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ସମୂହ ଛୁଟିରେ ରହିଛନ୍ତି ଅଫିସରମାନେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ପଡ଼ିଆ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆଜି ଅନାସ୍ଥା ଭୋଟ ରହିଥିଲା, ମାତ୍ର ଭୋଟିଂ କାର୍ଯ୍ୟ କରାଯାଇ ପାରି ନାହିଁ, ଯାହାର କାରଣ ହେଉଛି ଅଫିସରମାନେ ଛୁଟିରେ ରହିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ନିଶ୍ଚିତ ସୁରକ୍ଷା ଦେଖନ୍ତୁ, ଯୋଉ ଆଡିସନାଲ କମିଶନର ରହିଥିଲେ ଆମର ରତ୍ନାକର ସାହୁ, ତାଙ୍କୁ ଯୋଉ ମାଡ଼ ଘଟଣାରେ ଯେତେବେଳେ ସବୁ ଯୋଉ ରହିଛନ୍ତି ଅଧିକାରୀ ମାନେ, ଛୋଟଠୁ ବଡ ପର୍ଯ୍ୟନ୍ତ ବରିଷ୍ଠ ଅଧିକାରୀ ମାନେ ସମସ୍ତେ ଛୁଟିରେ ରହିଛନ୍ତି, ଯାହାଫଳରେ କି ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥାନ୍ତା ସେଟା ବର୍ତ୍ତମାନ ଭାବରେ ଆଜି ପାଇଁ ସ୍ଥଗିତ ରହିଛି।
ତେବେ ଯଦି କହିପାରିବା, ଇଏ ବରିଷ୍ଠ ଅଧିକାରୀମାନଙ୍କର ଯେତେବେଳେ ଛୁଟି ରହୁଛି, ସାମୂହିକ ଛୁଟିରେ ଯାଉଛନ୍ତି, ସାଧାରଣ ଲୋକମାନେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଯେହେତୁ ଅଫିସ କାର୍ଯ୍ୟରେ କିଏ କେଉଁ ଦୂରରୁ ମଧ୍ୟ ଆସିଥାଇ ପାରନ୍ତି।
ନିଶ୍ଚିତ ସୁରକ୍ଷା ଦେଖନ୍ତୁ, ଯେତେବେଳେ ସାଧାରଣତଃ ଅଫିସରେ କେହି ନ ରହିବେ ନା, ସାଧାରଣତଃ ଭାବରେ ଯୋଉ ଦେଖନ୍ତୁ ଯୋଉ ବାର୍ଦ୍ଧକ୍ୟ ଭତ୍ତା ହଉ କିମ୍ବା ଯେକୌଣସି ଆପଣଙ୍କର ଯୋଉ ଡେଭଲପମେଣ୍ଟ କାମ, ଯେତିକ ଉନ୍ନୟନ କାର୍ଯ୍ୟ ମଧ୍ୟ ବାଧିତ ହବ, ଯାହାଫଳରେ କି ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମାନେ ସିଧାସଳଖ ଭାବରେ ପ୍ରଭାବିତ ହବ, ସାଧାରଣ ଲୋକମାନେ ହଉଛନ୍ତି।